ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଏ। ଏହାଦ୍ୱାରା ସାମାଜିକ ସଚେତନତା ବୃଦ୍ଧି ପାଇଥାଏ। ଆମର ସମୁଦ୍ର ଏବଂ ବେଳାଭୂମି ଅଞ୍ଚଳକୁ ସଫା କରିବା ପାଇଁ ପ୍ରେରଣାଦାୟକ କାର୍ଯ୍ୟ କରାଯାଇଥାଏ। ଏବେ ପ୍ଲାଷ୍ଟିକ୍ ସବୁଠାରୁ ଭୟଙ୍କର ବର୍ଜ୍ୟବସ୍ତୁ ରୂପେ ଦେଖାଯାଉଛି। ପ୍ରତିବର୍ଷ ହଜାର ହଜାର ଟନ୍ ଅଳିଆ ସମୁଦ୍ରକୁ ଯାଉଛି, ଯାହାର ଅତି କମ୍ରେ 60% ପ୍ଲାଷ୍ଟିକ୍ ସାମଗ୍ରୀ। ସାମୁଦ୍ରିକ ମତ୍ସ୍ୟଜୀବୀ କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଭିତରୁ ପ୍ଲାଷ୍ଟିକ୍ ଜାଲ ସମୁଦ୍ରରେ ନାହିଁ ନଥିବା କ୍ଷତି କରିଥାଏ। ପୁରୀର ଏକ ସ୍ଥାନୀୟ ସଂଗଠନ ଭାବରେ ସ୍ପନ୍ଦନ ପେଣ୍ଠକଟାରେ ପୁରୀର ମହିଳା ସାମୁଦ୍ରିକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ମହାସଂଘ ସହିତ ଏହି ଦିବସ ପାଳନ କରିଥିଲେ। ଏସ୍ସିଏଲ୍ ଫାଉଣ୍ଡେସନ ଏବଂ ପୁରୀ ପୌରପାଳିକା ସହିତ ଭାରତୀୟ ତଟରକ୍ଷୀ ବାହିନୀ ଅନ୍ୟତମ ଆୟୋଜକ ହିସାବରେ ଅଂଶଗ୍ରହଣ କରିଥିଲେ। ଏଥିରେ ପେଣ୍ଠକଟାରୁ 500ରୁ ଅଧିକ ମହିଳା ଏବଂ ପୁରୁଷ ସଦସ୍ୟ ଅଂଶଗ୍ରହଣ କରିଥିଲେ ଏବଂ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମର ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ପୂର୍ବତନ ସାଂସଦ ଶ୍ରୀମତୀ ଜୟପ୍ରଦା ଯୋଗ ଦେଇଥିଲେ। ସେମାନେ ବର୍ତ୍ତମାନ ଏକ ପ୍ରମୁଖ ସମସ୍ୟା ରୂପେ ସାମୁଦ୍ରିକ ଅଳିଆ ଆବର୍ଜନାକୁ ବିହିତ କରିଥିଲେ। ଏହି ଦିଗରେ ଏସ୍ସିଏଲ୍ ଫାଉଣ୍ଡେସନ ଏବଂ ସ୍ପନ୍ଦନର ମିଳିତ ସହଯୋଗରେ ମତ୍ସ୍ୟଜୀବୀ ଗୋଷ୍ଠୀର ମହିଳାମାନଙ୍କୁ ନେଇ କରାଯାଉଥିବା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ରାଜ୍ୟସଭା ସାଂସଦ ଏବଂ ଏମ୍ଓଇଏଫ୍ସିସିର କେନ୍ଦ୍ରୀୟ କମିଟି ସଦସ୍ୟ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ବେଳାଭୂମି ସଫାଇ ଦିବସର ଇତିହାସ ଓ ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ସେ ସମସ୍ତ ଲୋକଙ୍କୁ ସାମୁଦ୍ରିକ ଅଳିଆ ଆବର୍ଜନାର ପ୍ରଭାବ ହ୍ରାସ କରିବା ପାଇଁ ବିଭିନ୍ନ ସ୍ତରରେ ମିଳିତ ସହଯୋଗ କରିବାକୁ ଆହ୍ୱାନ କରିଥିଲେ। ଭାରତର ବିଭିନ୍ନ ସାମୁଦ୍ରିକ ଉପଖଣ୍ଡରେ ଏହି ସମସ୍ୟାକୁ ହ୍ରାସ କରିବା ପାଇଁ ଏସ୍ସିଏଲ୍ ଫାଉଣ୍ଡେସନ ହରିତ କାର୍ଯ୍ୟକୁ କରାଯାଇ ଏହାର ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ବସୁଙ୍କୁ ସମ୍ମାନିତ କରାଯାଇଥିଲା। ଭାରତୀୟ ତଟରକ୍ଷୀ ବାହିନୀର ଡେପୁଟି କମାଣ୍ଡାଣ୍ଟ ଭାରତ ପାଲିୱାଲ ଏହି ଅଭିଯାନରେ ଦ୍ୱିତୀୟ ବର୍ଷ ପାଇଁ ଅଂଶଗ୍ରହଣ କରିପାରିଥିବାରୁ ନିଜର ସନ୍ତୋଷ ଅଭିବ୍ୟକ୍ତ କରିଥିଲେ। ପୁରୀର ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ, ଏସ୍ସିଏଲ୍ ଫାଉଣ୍ଡେସନର ଶ୍ରୀ ରବି ଶର୍ମା ଏବଂ ସେଲକୋ ଫାଉଣ୍ଡେସନର ଶ୍ରୀଯୁକ୍ତ ସଞ୍ଜୟ ତ୍ରିପାଠୀ ଅନ୍ୟତମ ନିମନ୍ତ୍ରିତ ବ୍ୟକ୍ତିବିଶେଷ ଥିଲେ। ସ୍ପନ୍ଦନ ଦ୍ୱାରା ପ୍ଲାଷ୍ଟିକ୍ ଆବର୍ଜନାରୁ ତିଆରି ହସ୍ତଶିଳ୍ପୀର ଏକ ପ୍ରଦର୍ଶନୀକୁ ଶ୍ରୀମତୀ ଜୟପ୍ରଦା ଉଦ୍ଘାଟନ କରିଥିଲେ। ସ୍ପନ୍ଦନ ଅଧ୍ୟକ୍ଷା ବର୍ଷାରାଣୀ ମିଶ୍ର, ଦୁର୍ଗା ଦେ, ସଭାନେତ୍ରୀ ବି ଗୁର୍ମା ଏବଂ ସ୍ପନ୍ଦନର ଅନ୍ୟାନ୍ୟ ସଦସ୍ୟମାନେ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ମିଳିତ ରୂପେ ଆୟୋଜିତ।
जगन्नाथ जी को मैं प्रणाम करती हूँ, इस पुण्य भूमि को मैं नमन करती हूँ, प्रणाम करती हूँ। और मैं ये जो आज इंटरनेशनल कोस्टल क्लीन अप इस प्रोग्राम में मुझे आदरणीय हमारे सांसद साहब संबित जी, उन्होंने मुझे बुलाया और संदीप जी के बारे में मैं 5 मिनट में नहीं बोल सकती। उनके लिए मुझे बहुत सम्मान है और मैं बहुत उनको इस उनके जिस तरह के जो कार्यशैली है, तो इनको मैं अभिनंदन करना चाहती हूँ। उन्होंने मुझे याद करके और यहाँ पुरी में इस गांव में मुझे बुलाया।
ଦେଖିଥିବେ, ଦୀର୍ଘ 500 ବର୍ଷ ପୂର୍ବରୁ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ମା ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରେ ବାସ କରିଥିଲେ। କାହିଁକି ନା ସ୍ୱଚ୍ଛତା ସିଏ ମେଣ୍ଟେନ୍ କରୁଥିଲେ। ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଇଏ ସବୁଦିନର କାମ। ଯେମିତି ଆମ ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛେ, ସ୍ୱଚ୍ଛତା କେବଳ ଫଟୋ ଉଠେଇକି କରିବା କଥା ନୁହଁ। ସ୍ୱଚ୍ଛତାରେ ନିଜକୁ ସବୁଦିନ ସାମିଲ କରିବା ଦରକାର। ଯାହାର ଯେତିକି ଶକ୍ତି, ଯିଏ ଯେତିକି କାର୍ଯ୍ୟ କରିପାରିବ, ମାନସିକତା ଦରକାର ଯେ ମୋ ପରିବେଶକୁ ମୁଁ ସୁରକ୍ଷିତ ଏବଂ ସ୍ୱଚ୍ଛତା ରଖିବି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଆସନ୍ତୁ ଆମ ପରିବେଶକୁ ଆମେ ସ୍ୱଚ୍ଛତା ରଖିବା। ଏବଂ ମହାଲକ୍ଷ୍ମୀ ମା ସ୍ୱୟଂ କହିଛନ୍ତି ଲକ୍ଷ୍ମୀ ପୁରାଣରେ ଯେ ସ୍ୱଚ୍ଛତା ଯେଉଁଠି, ମହାଲକ୍ଷ୍ମୀ ମାଙ୍କର ବାସ ସେଇଠି। ଆଜି
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।